କିଏ ଇଏ ସାହୁ ଭାଉଜ? କେମିତି ହେଲା ଇଏ ଭାଇରାଲ? କେଉଁଠୁ ଆଇଲା ଆ ପାଖରେ ଏତେ ଗୁଡ଼ିଏ ଟଙ୍କା? କିଏ ଆକୁ ଦେଲା କାର୍ ସହିତ ଆଇଫୋନ୍? ନିଶ୍ଚିନ୍ତ ଆପଣଙ୍କ ମନରେ ଏଇ ପ୍ରଶ୍ନ ଉଙ୍କି ମାରୁଥିବ। ଆଜି ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଦେବି। ଯାହାକୁ ତୁମେ ସାହୁ ଭାଉଜ କହୁଛ, ସେ ସାହୁ ଭାଉଜ ନୁହେଁ, ତାଙ୍କ ନାଁ ହେଉଛି ଶ୍ରୀ ଓରବ। ସିଏ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ନାଁରେ ଭାଇରାଲ ହୋଇଥିଲେ ପ୍ରଥମ କମେଡ଼ି ଆକ୍ଟର ରୂପେ, ସେ ହେଉଛି ସାହୁ ଭାଉଜ ନାଁ ଥିଲା, ଯାହା ଫଳରେ ଓଡ଼ିଶା ସାରା ସମସ୍ତେ ଜାଣନ୍ତି ତାଙ୍କ ନାଁ ସାହୁ ଭାଉଜ। ସେ କେମିତି ହେଲେ ଏତେ ଭାଇରାଲ? ଯେତେବେଳେ ଭାଇରାଲ ନିଶା ତାଙ୍କ ମୁଣ୍ଡକୁ ଘାରି ବସିଲା, ସେ ୟୁଟ୍ୟୁବରେ ଏତେ ଭାଇରାଲ ହୋଇପାରିଲେନି, ଇନଷ୍ଟାଗ୍ରାମରେ ବହୁ କଷ୍ଟ କରିକିରି ମଧ୍ୟ ଭାଇରାଲ ହେଇପାରିଲେନି। ସେ ଯାତ୍ରାରେ ଡ୍ୟାନ୍ସ କରନ୍ତି ଆଇଟମ୍ ଗାର୍ଲ ରୂପେ। ସେ ମନରେ ଭାବିକିରି ଗଲେ, ଆଜି ମୁଁ କିଛି କରିବି, ଆଜି ରାତିକା ରାତି ଭାଇରାଲ ହେବି। କ'ଣ କଲେ ଆପଣ ଜାଣିଥିବେ, ମୁଁ ଆଉ ବିଶେଷ କିଛି ଖୋଲିକିରି କହିବିନି। ତା ଫଳରେ ସିଏ ଏତେ ଟଙ୍କା କମେଇଲେ ନିଜର ଡ୍ୟାନ୍ସ ଦେଖେଇକିରି, ଯେଉଁ ଡ୍ୟାନ୍ସରେ ଆପଣ ଗୋଟିଏ ବି ନାଚ ଦେଖିନଥିବେ, ଯାହା ଦେଖିଥିବେ ଆପଣ ଜାଣନ୍ତି। ଯେଉଁମାନେ 200 300 ଟଙ୍କା ଟିକେଟ୍ ଦେଇକିରି ଯାଆନ୍ତି, ସେଇମାନଙ୍କୁ ପଚାରିଲେ ସେମାନେ ଠିକ୍ ରୂପରେ କହିବେ। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ସେଇ ଜଣେ ଭାଇକୁ, ଯିଏ ତାଙ୍କ ନୃତ୍ୟ ଯାଇକିରି 200 300 ଟଙ୍କା ଟିକେଟ୍ କାଟିକିରି ଦେଖିକିରି ଆସିଛି। ସେ ଭାଇରାଲ ହୋଇ ଚାଲିଲେ। ତାପରେ ଆସିଗଲା ତାଙ୍କର ଲକ୍ଷାଧିକ ଟଙ୍କା। ସେ ସେଇ ଡ୍ୟାନ୍ସ କରି ଚାଲିଲେ, ଓଡ଼ିଆ ଅସ୍ମିତାକୁ ଭୁଲିଗଲେ। ତାପରେ କାର୍ କିଣିଲେ, ଆଇଫୋନ୍ କିଣିଲେ, ସିଏ ଭାଇରାଲ ହେଇ ଚାଲିଲେ। ଏ ଥିଲା ସାହୁ ଭାଉଜଙ୍କର ଫୁଲ୍ ଡିଟେଲ୍ସ। ଯଦି ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି ସବୁ ତଥ୍ୟ। ଜୟ ଜଗନ୍ନାଥ।